ଓମ୍ ଶାନ୍ତି। ୧୩ ମଇ ୨୦୨୪। ବାବାଙ୍କର ସାକାର ମହାବାକ୍ୟ, ତୁମେମାନେ ଏଠାକୁ ମନୁଷ୍ୟରୁ ଦେବତା ହେବାର ଟ୍ୟୁସନ୍ ହେବା ପାଇଁ ଆସିଛ, କଉଡ଼ିରୁ ହୀରା ହେଉଛ। ପ୍ରଶ୍ନ, ତୁମମାନଙ୍କୁ ଏହି ପାଠପଢ଼ାରେ କୌଣସି ଖର୍ଚ୍ଚ ଲାଗୁନାହିଁ କାହିଁକି? ଉତ୍ତର, କାହିଁକି ନା ତୁମର ପିତା ହିଁ ଶିକ୍ଷକ ଅଟନ୍ତି। ପିତା ସନ୍ତାନଙ୍କଠାରୁ ଖର୍ଚ୍ଚ କିପରି ନେବେ? ତୁମେମାନେ ବାବାଙ୍କର ସନ୍ତାନ ହୋଇଗଲ, ବାବାଙ୍କ କୋଳକୁ ଆସିଗଲ, ତେଣୁ ବର୍ସା ଅର୍ଥାତ୍ ସମ୍ପତ୍ତିର ହକଦାର ହୋଇଗଲ। ତୁମେ ପିଲାମାନେ ବିନା ଖର୍ଚ୍ଚରେ କଉଡ଼ିରୁ ହୀରା ତୁଲ୍ୟ ଦେବତା ହେଉଛ। ଭକ୍ତିରେ ତୀର୍ଥକୁ ଗଲେ, ଦାନ ପୁଣ୍ୟ କଲେ ଖର୍ଚ୍ଚ ହିଁ ଖର୍ଚ୍ଚ ହୋଇଥାଏ। ଏଠାରେ ତ ବାବା ସନ୍ତାନମାନଙ୍କୁ ରାଜତ୍ୱ ଦେଉଛନ୍ତି, ସମସ୍ତ ସମ୍ପତ୍ତି ମାଗଣାରେ ଦେଉଛନ୍ତି। କେବଳ ପବିତ୍ର ହୁଅ ଏବଂ ସମ୍ପତ୍ତି ନିଅ। ଓମ୍ ଶାନ୍ତି। ପିଲାମାନେ ଜାଣୁଛନ୍ତି ଯେ ଆମେ ହେଉଛୁ ଈଶ୍ୱରୀୟ ବିଦ୍ୟାର୍ଥୀ। ତେବେ ବାବାଙ୍କର ବିଦ୍ୟାର୍ଥୀମାନେ କ'ଣ ସବୁ ପଢ଼ୁଛ? ଆମେ ମନୁଷ୍ୟରୁ ଦେବତା ହେବା ପାଇଁ ଟ୍ୟୁସନ୍ ହେଉଛୁ। ଆମେ ଆତ୍ମାମାନେ ପରମପିତା ପରମାତ୍ମାଙ୍କ ନିକଟରେ ଟ୍ୟୁସନ୍ ହେଉଛୁ। ଏବେ ବୁଝିଗଲୁ ଯେ ଜନ୍ମ ଜନ୍ମାନ୍ତର ନିଜକୁ ଦେହ ବୋଲି ଭାବୁଥିଲୁ, ଆତ୍ମା ନୁହେଁ। ଲୌକିକ ପିତା ଟ୍ୟୁସନ୍ ପାଇଁ ଅନ୍ୟ ସ୍ଥାନକୁ ପଠାଇଥାନ୍ତି ଓ ସଦ୍ଗତି ପାଇଁ ଅନ୍ୟ ସ୍ଥାନକୁ ପଠାଇଥାନ୍ତି। ବାପା ବୁଢ଼ା ହୋଇଗଲେ ତାଙ୍କୁ ବାନପ୍ରସ୍ଥ ନେବା ପାଇଁ ଇଚ୍ଛା ହୋଇଥାଏ, କିନ୍ତୁ ବାସ୍ତବରେ ବାନପ୍ରସ୍ଥର ଅର୍ଥ ତ କେହି ବି ଜାଣିନାହାନ୍ତି। ବାଣୀରୁ ଉର୍ଦ୍ଧ୍ୱକୁ ଆମେ କିପରି ଯାଇପାରିବୁ ବୁଝିପାରୁନାହାନ୍ତି। ଏବେ ତ ଆମେ ପତିତ ହୋଇଯାଇଛୁ। ଯେଉଁଠାରୁ ଆମେ ଆତ୍ମାମାନେ ଆସିଛୁ ସେଠାରେ ସମସ୍ତେ ପବିତ୍ର ଥିଲୁ। ଏଠାକୁ ଆସି ଅଭିନୟ କରି କରି ପତିତ ହୋଇଯାଇଛୁ। ଏବେ ପୁଣି କିଏ ପବିତ୍ର କରିବ? ଡାକୁଛନ୍ତି, ହେ ପତିତ ପାବନ ଆସ। ଗୁରୁମାନଙ୍କୁ ତ କେହି ପତିତ ପାବନ ବୋଲି କହିପାରିବେ ନାହିଁ। ଗୁରୁ କଲେ ମଧ୍ୟ ଯଦି ଜଣଙ୍କ ପ୍ରତି ପୂର୍ଣ୍ଣ ବିଶ୍ୱାସ ହେଉନାହିଁ, ତେବେ ପରଖିଥାନ୍ତି। ଏଭଳି କୌଣସି ଗୁରୁ ମିଳିଯାଆନ୍ତୁ ଯିଏ ଆମକୁ ନିଜର ଘର ଅଥବା ବାନପ୍ରସ୍ଥ ଅବସ୍ଥାରେ ପହଞ୍ଚାଇ ପାରିବ। ଏଥିପାଇଁ ବହୁତ ଉପାୟମାନ ରଚନା କରିଥାନ୍ତି। ଯଦି କେଉଁଠୁ ଶୁଣିଲେ ଯେ ଅମୁକ ବ୍ୟକ୍ତିଙ୍କର ବହୁତ ମହିମା ରହିଛି, ତେବେ ସେଠାକୁ ଯାଇଥାନ୍ତି। ଯେଉଁମାନେ ଏହି କଳ୍ପବୃକ୍ଷର ଚାରା ଅଟନ୍ତି, ତାଙ୍କୁ ହିଁ ତୁମର ଜ୍ଞାନର ତୀର ଲାଗିଥାଏ। ବୁଝିଯାଆନ୍ତି ଯେ ଏହା କେତେ ସ୍ପଷ୍ଟ କଥା ଅଟେ। ତେବେ ନିଶ୍ଚିନ୍ତ ରୂପେ ତୁମେ ବାନପ୍ରସ୍ଥ ଅବସ୍ଥାକୁ ପ୍ରାପ୍ତ କରୁଛ। ଏହା କୌଣସି ବଡ଼ କଥା ନୁହେଁ। ଶିକ୍ଷକଙ୍କ ପାଇଁ ସ୍କୁଲରେ ପାଠ ପଢ଼ାଇବା କୌଣସି ବଡ଼ କଥା ନୁହେଁ। ଭକ୍ତମାନଙ୍କୁ କ'ଣ ଆବଶ୍ୟକ ଏହା ମଧ୍ୟ କାହାକୁ ଜଣା ନାହିଁ। ଏବେ ତୁମେ ପିଲାମାନେ ଏହି ଡ୍ରାମାର ଚକ୍ରକୁ ଭଲ ଭାବେ ବୁଝିଗଲଣି। ତୁମେ ପିଲାମାନେ ବୁଝୁଛ ଯେ ନିଶ୍ଚିନ୍ତ ରୂପେ ବାବା ହିଁ ସମ୍ପତ୍ତି ଦେଇଥିଲେ, ଯାହାକି ବର୍ତ୍ତମାନ ପୁନର୍ବାର ଦେଉଛନ୍ତି। ପୁଣି ଆମେ ସେହି ଅବସ୍ଥାକୁ ଆସିବୁ, ତାହା ତ ତୁମେ ସନ୍ତାନମାନେ ହିଁ ବୁଝୁଛ। ପ୍ରଥମ ମୁଖ୍ୟ କଥା ହେଲା ପବିତ୍ର ହେବା ପାଇଁ ବାବାଙ୍କୁ ମନେ ପକାଇବାକୁ ହେବ। ଲୌକିକ ପିତାଙ୍କ କଥା ତ ସମସ୍ତଙ୍କର ମନେ ଥାଏ।
ପାରଲୌକିକ ପିତାଙ୍କୁ ତ କେହି ଜାଣି ହିଁ ନାହାନ୍ତି। ଏବେ ତୁମେ ଅନୁଭବ କରୁଛ ଯେ ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଇବା ସହଜରୁ ସହଜ ମଧ୍ୟ ତ କଷ୍ଟରୁ କଷ୍ଟସାଧ୍ୟ ମଧ୍ୟ ଅଟେ। ଆମେ ବହୁତ ସୂକ୍ଷ୍ମ ତାରକା ସଦୃଶ। ବାବା ମଧ୍ୟ ତାରକା ସଦୃଶ ଅଟନ୍ତି। ସିଏ ସମ୍ପୂର୍ଣ୍ଣ ପବିତ୍ର ଆତ୍ମା ଏବଂ ବ୍ରହ୍ମା ବାବା ସମ୍ପୂର୍ଣ୍ଣ ଅପବିତ୍ର। ସମ୍ପୂର୍ଣ୍ଣ ପବିତ୍ରତା ଆତ୍ମାର ସଙ୍ଗ ହିଁ ଉଦ୍ଧାର କରେ। ସିଏ ତ କେବଳ ଜଣେ ହିଁ ଅଟନ୍ତି ଯାହାଙ୍କର ସଙ୍ଗରୁ ହିଁ ମିଳିପାରିବ। ସଙ୍ଗ ତ ନିଶ୍ଚିନ୍ତ ରୂପେ ଆବଶ୍ୟକ। ପୁଣି ପାଞ୍ଚ ବିକାର ରୂପୀ ରାବଣର କୁସଙ୍ଗ ମଧ୍ୟ ମିଳୁଛି। ତାଙ୍କୁ କୁହାଯାଉଛି ରାବଣ ସମ୍ପ୍ରଦାୟ। ତୁମେ ଏବେ ରାମ ସମ୍ପ୍ରଦାୟର ହେଉଛ। ତୁମେ ରାମ ସମ୍ପ୍ରଦାୟର ହୋଇଗଲେ ପୁଣି ଏହି ରାବଣ ସମ୍ପ୍ରଦାୟ ଆଉ ରହିବ ନାହିଁ। ଏହି ଜ୍ଞାନ ଏବେ ତୁମମାନଙ୍କ ବୁଦ୍ଧିରେ ଅଛି। ଭଗବାନଙ୍କୁ ହିଁ ରାମ କୁହାଯିବ। ଭଗବାନ ହିଁ ଆସି ରାମରାଜ୍ୟ ସ୍ଥାପନା କରୁଛନ୍ତି, ଅର୍ଥାତ୍ ସୂର୍ଯ୍ୟବଂଶୀ ରାଜ୍ୟ ସ୍ଥାପନ କରୁଛନ୍ତି। ବାସ୍ତବରେ ରାମରାଜ୍ୟ ମଧ୍ୟ କୁହାଯିବ ନାହିଁ, କିନ୍ତୁ ବୁଝାଇବା ପାଇଁ ସୁବିଧା ହେଉଛି, ତେଣୁ ରାମରାଜ୍ୟ ଓ ରାବଣ ରାଜ୍ୟ ବୋଲି କୁହାଯାଉଛି। ବାସ୍ତବରେ ତାହା ହେଉଛି ସୂର୍ଯ୍ୟବଂଶୀ ରାଜ୍ୟ। ତୁମର ଏକ ଛୋଟ ବହି ମଧ୍ୟ ରହିଛି, ହୀରାତୁଲ୍ୟ ଜୀବନ କିପରି ହେବ। ତେବେ ହୀରାତୁଲ୍ୟ ଜୀବନ କାହାକୁ କୁହାଯାଏ, ଏକଥା ତୁମମାନଙ୍କ ବ୍ୟତୀତ ମନୁଷ୍ୟ କ'ଣ ବୁଝିବେ? ସେଥିରେ ଲେଖିବା ଦରକାର ଯେ ହୀରାତୁଲ୍ୟ ଦେବତା ସମାନ ଜୀବନ କିପରି ହେବ। ଦେବତା ଶବ୍ଦ ମଧ୍ୟ ମିଶି ରହିବା ଦରକାର। ତୁମେ ଅନୁଭବ କରୁଛ ଯେ ଆମେ ଏଠାରେ ହୀରାତୁଲ୍ୟ ଜୀବନ ଗଢ଼ୁଛୁ, ତାହା ମଧ୍ୟ ବାବାଙ୍କ ବ୍ୟତୀତ ଆଉ କେହି କରିପାରିବେ ନାହିଁ। ଏହା ବହୁତ ଭଲ ପୁସ୍ତକ, କିନ୍ତୁ ସେଥିରେ କେବଳ ଏହି ଶବ୍ଦ ସଂଯୋଗ କର। ତୁମେ ବିନା ଧନ ଖର୍ଚ୍ଚରେ ଆସୁରୀ କଉଡ଼ିତୁଲ୍ୟ ଜନ୍ମରୁ ଦୈବୀ ହୀରାତୁଲ୍ୟ ଜନ୍ମ ଗୋଟିଏ ସେକେଣ୍ଡରେ ପ୍ରାପ୍ତ କରିପାରିବ। ଯେପରି ପିତାଙ୍କ କୋଳରେ ପୁତ୍ର ଜନ୍ମ ନେବା ମାତ୍ରକେ ସମ୍ପତ୍ତିର ଅଧିକାରୀ ହୋଇଯାଇଥାଏ, ସେଥିପାଇଁ ପିଲାର ପଇସା ଖର୍ଚ୍ଚ ହେଉଛି କି? କୋଳରେ ଜନ୍ମ ନେଲେ ଏବଂ ସମ୍ପତ୍ତିର ଅଧିକାରୀ ହେଲେ। ଖର୍ଚ୍ଚ ତ ପିତା ହିଁ କରିଥାନ୍ତି, ପୁତ୍ର ନୁହେଁ। ବର୍ତ୍ତମାନ ତୁମେ କ'ଣ ଖର୍ଚ୍ଚ କରୁଛ? ବାବାଙ୍କର ହେବା ପାଇଁ କୌଣସି ଖର୍ଚ୍ଚ କରିବାକୁ ପଡ଼ୁଛି କି? ନା। ଯେପରି ଲୌକିକ ପିତାଙ୍କ ସନ୍ତାନ ହେବାରେ କୌଣସି ଖର୍ଚ୍ଚ କରିବାକୁ ପଡ଼ୁନାହିଁ, ସେହିପରି ପାରଲୌକିକ ପିତାଙ୍କର ସନ୍ତାନ ହେବାରେ ମଧ୍ୟ କୌଣସି ଖର୍ଚ୍ଚ କରିବାକୁ ପଡ଼ୁନାହିଁ। ଏହି ପାଠପଢ଼ା ତ ବାବା ହିଁ ଆସି ପଢ଼ାଉଛନ୍ତି। ପାଠ ପଢ଼ାଇ ଦେବତା କରୁଛନ୍ତି। ତୁମେ ତ ଛୋଟ ପିଲା ନୁହଁ, ବଡ଼ ପିଲା। ବାବାଙ୍କର ହେବା ଦ୍ୱାରା ବାବା ତୁମକୁ ଶ୍ରୀମତ ଦେଉଛନ୍ତି। ତୁମକୁ ନିଜର ରାଜଧାନୀ ସ୍ଥାପନ କରିବାକୁ ହେବ। ସେଥିପାଇଁ ନିଶ୍ଚିନ୍ତ ରୂପରେ ପବିତ୍ର ହେବାକୁ ପଡ଼ିବ। ଏଥିରେ ତ କିଛି ବି ଖର୍ଚ୍ଚ କରିବାକୁ ପଡ଼ୁନାହିଁ। ଗଙ୍ଗା ସ୍ନାନ କରିବା ପାଇଁ ଯାଉଛନ୍ତି ବା ଅନ୍ୟ ସ୍ଥାନକୁ ତୀର୍ଥ କରିବାକୁ ଯାଉଛନ୍ତି, ଖର୍ଚ୍ଚ ତ କରିବାକୁ ପଡ଼ୁଛି ନା। ତୁମମାନଙ୍କୁ ବାବାଙ୍କ ଉପରେ ନିଶ୍ଚୟ ଆସିଗଲା, ଏଥିରେ ଖର୍ଚ୍ଚ କରିବାକୁ ପଡ଼ିଲା କି? ତୁମ ନିକଟକୁ ସେବା କେନ୍ଦ୍ରକୁ ଆସୁଛନ୍ତି। ତୁମେ ସେମାନଙ୍କୁ କହୁଛ, ଏବେ ଅବିନାଶୀ ପିତାଙ୍କୁ ମନେ ପକାଅ ଓ ସମ୍ପତ୍ତିର ଅଧିକାରୀ ହୁଅ। ସେ ପିତା ଅଟନ୍ତି ନା? ବାବା ସ୍ୱୟଂ କହୁଛନ୍ତି, ଯଦି ମୋର ସମ୍ପତ୍ତି ତୁମକୁ ଦରକାର, ତେବେ ପତିତରୁ ପବିତ୍ର ହୁଅ, ତେବେ ପବିତ୍ର ବିଶ୍ୱର ମାଲିକ ହୋଇପାରିବ। ଏହା ମଧ୍ୟ ଜାଣିଛ ଯେ ବାବା ବୈକୁଣ୍ଠ ସ୍ଥାପନ କରୁଛନ୍ତି।
ଏହି କଥାକୁ ବୁଦ୍ଧିବାନ ପିଲାମାନେ ବହୁତ ଭଲ ଭାବରେ ବୁଝିଥାନ୍ତି। ଲୌକିକ ବିଦ୍ୟା ଅର୍ଜନ ପାଇଁ କେତେ ଖର୍ଚ୍ଚ କରିବାକୁ ପଡ଼ୁଛି। ଏଠାରେ ତ କିଛି ହେଲେ ବି ଖର୍ଚ୍ଚ ନାହିଁ। ଆତ୍ମା କହୁଛି, ମୁଁ ଅବିନାଶୀ, ଏହି ଶରୀର ବିନାଶ ହୋଇଯିବ, ସନ୍ତାନ ସନ୍ତତି ଆଦି ସମସ୍ତଙ୍କର ବିନାଶ ହୋଇଯିବ। ଆଚ୍ଛା, ପୁଣି ଏତେ ଧନ ସମ୍ପତ୍ତି ଯାହା ଠୁଳ କରିଛ ତାହା କ'ଣ କରିବ? ବିଚାର ତ ଚାଲୁଥିବ ନା। କେହି କେହି ସାହୁକାର ମଧ୍ୟ ଅଛନ୍ତି। ମନେକର ତାଙ୍କର କେହି ଉତ୍ତରାଧିକାରୀ ନାହାନ୍ତି ଏବଂ ତାଙ୍କୁ ଜ୍ଞାନ ପ୍ରାପ୍ତି ହେଉଛି, ତେବେ ଭାବୁଛନ୍ତି ଏ ଅବସ୍ଥାରେ ମୁଁ ପଇସା କ'ଣ କରିବି? ଶିକ୍ଷା ତ ରୋଜଗାରର ପନ୍ଥା ଅଟେ। ବାବା କହିଥିଲେ ଆବ୍ରାହାମ ଲିଙ୍କନ ବହୁତ ଗରିବ ଥିଲେ। ରାତ୍ରିରେ ଅନିଦ୍ରା ହୋଇ ପଢ଼ୁଥିଲେ। ପାଠ ପଢ଼ି ଏତେ ଯୋଗ୍ୟ ହୋଇଗଲେ ଯେ ସିଏ ରାଷ୍ଟ୍ରପତି ହୋଇଗଲେ। ଖର୍ଚ୍ଚ କରିବାକୁ ପଡ଼ିଲା କି? କିଛି ହେଲେ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ୁନାହିଁ। ବହୁତ ଗରିବ ପିଲା ଅଛନ୍ତି ଯେଉଁମାନଙ୍କଠାରୁ ସରକାର ପାଠପଢ଼ା ପାଇଁ ପଇସା ଦେଉନାହିଁ। ଏହିଭଳି ତ ବହୁତ ଖର୍ଚ୍ଚ ପଡ଼ିଲା ନାହିଁ। ତେଣୁ ସେ ମଧ୍ୟ ବିନା ଖର୍ଚ୍ଚରେ ରାଷ୍ଟ୍ରପତି ହୋଇଗଲେ, କେତେ ଉଚ୍ଚ ପଦ ପାଇଗଲେ। ଏହି ଈଶ୍ୱରୀୟ ସରକାର ମଧ୍ୟ ପାଠପଢ଼ା ପାଇଁ କୌଣସି ପାଉଣା ଦେଉନାହାନ୍ତି। ଜାଣୁଛନ୍ତି ଯେ ଦୁନିଆରେ ତ ସମସ୍ତେ ଗରିବ। ଯଦିଓ କେହି ଧନବାନ, ଲକ୍ଷପତି, କୋଟିପତି ଅଛନ୍ତି, କିନ୍ତୁ ତାଙ୍କୁ ବି ଗରିବ କୁହାଯିବ। ଆମେ ତାଙ୍କୁ ସାହୁକାର କରୁଛୁ। ଯଦିଓ କେତେ ବି ଧନ ଥାଉ, କିନ୍ତୁ ତୁମେ ଜାଣୁଛ ଏସବୁ ବାକି ଅଳ୍ପ ଦିନ ପାଇଁ। ଏସବୁ କିଛି ମାଟିରେ ମିଶିଯିବ। ତେଣୁ ଗରିବ ହେଲେ ନା, ସବୁକିଛି ନିର୍ଭର କରୁଛି ପାଠପଢ଼ା ଉପରେ। ବାବା ପିଲାମାନଙ୍କଠାରୁ ପାଠପଢ଼ାର ପ୍ରତିଦାନରେ କ'ଣ ନେବେ? ବାବା ତ ବିଶ୍ୱର ମାଲିକ ଅଟନ୍ତି। ପିଲାମାନେ ମଧ୍ୟ ଜାଣିଛନ୍ତି ଆମେ ଭବିଷ୍ୟତରେ ଏହିଭଳି ହେବୁ। ମୁଁ ଆସିଛି ଏହି ଦୁନିଆର ସ୍ଥାପନା କରିବା ପାଇଁ। ତୁମକୁ ବ୍ୟାଜରୁ ମଧ୍ୟ ଏହି କଥାକୁ ବୁଝିବାକୁ ହେବ। ଦିନକୁ ଦିନ କେତେ ନୂଆ ନୂଆ ଉଦ୍ଭାବନ ହେବାରେ ଲାଗିଛି। ଶିବ ବାବା କହୁଛନ୍ତି, ମୋର ଯେଉଁ ଆତ୍ମା ଅଛି ତା ଭିତରେ ସମସ୍ତ ଅଭିନୟ ଭରି ହୋଇ ରହିଛି। ଯିଏ ବିକାରୀ ପତିତ ହୋଇଯାଇଛନ୍ତି ତାଙ୍କୁ ହିଁ ବାବା ଆସି ପବିତ୍ର କରୁଛନ୍ତି। ଏହା ତ ତୁମେ ଜାଣିଛ ଯେ 5000 ବର୍ଷ ପୂର୍ବରୁ ମଧ୍ୟ ବାବାଙ୍କଠାରୁ ବିଶ୍ୱର ବାଦଶାହୀ ନେଇଥିଲୁ। ମୁଖ୍ୟ କଥା ହେଲା, ବାବା କହୁଛନ୍ତି ମୋତେ ମନେ ପକାଅ। ଏକଥା ତୁମମାନଙ୍କ ସମ୍ମୁଖରେ କହୁଛନ୍ତି। ରଥ ମିଳିଗଲା, ତେଣୁ ବାବା ମଧ୍ୟ ଆସିଗଲେ। ନିର୍ଦ୍ଦିଷ୍ଟ ରଥ ମଧ୍ୟ ନିଶ୍ଚିନ୍ତ ରୂପରେ ରହିବ। ଏହା ପୂର୍ବ ନିର୍ଦ୍ଧାରିତ ଡ୍ରାମା ଅଟେ। ଏଥିରେ କେବେ ହେଲେ ପରିବର୍ତ୍ତନ ହୋଇପାରିବ ନାହିଁ। କହୁଛନ୍ତି ଏହି ହୀରା ନୀଳାର ବ୍ୟବସାୟୀ କିପରି ପ୍ରଜାପିତା ବ୍ରହ୍ମା ହୋଇପାରିବେ? ଜାଣିଛନ୍ତି ଯେ ଇଏ ଗହଣା ବ୍ୟବସାୟୀ ଥିଲେ। ହୀରା ନୀଳା ମଧ୍ୟ ଅସଲି ଓ ନକଲି ରହିଥାଏ। ତେବେ ଏଠାରେ ମଧ୍ୟ ବାବା ଅସଲି ହୀରା ନୀଳା ଦେଉଛନ୍ତି। ପୁଣି ଏସବୁ କି କାମରେ ଆସିବ? ଏହା ହେଉଛି ଜ୍ଞାନରତ୍ନ। ଏହି ହୀରା ନୀଳା ସମ୍ମୁଖରେ ସେ ହୀରା ନୀଳାର କୌଣସି ମୂଲ୍ୟ ନାହିଁ। ଯେତେବେଳେ ବ୍ରହ୍ମା ବାବାଙ୍କୁ ଏହି ରତ୍ନ ମିଳିଗଲା, ସେତେବେଳେ ସେ ଭାବିଲେ ଏହି ହୀରା ନୀଳା ଧନ୍ଦା କୌଣସି କାମର ନୁହେଁ। ଗୋଟିଏ ଗୋଟିଏ ଅବିନାଶୀ ଜ୍ଞାନରତ୍ନର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା। ତେବେ ତୁମକୁ କେତେ ରତ୍ନ ମିଳୁଛି? ଏହି ଜ୍ଞାନ ରତ୍ନ ହିଁ ପୁଣି ଅସଲି ହୋଇଯାଉଛି। ତୁମେ ଜାଣିଛ ବାବା ତୁମର ଝୋଲି ଭରିବା ପାଇଁ ଏହି ରତ୍ନ ସବୁ ଦେଉଛନ୍ତି। ଏହା ତୁମମାନଙ୍କୁ ମାଗଣାରେ ମିଳୁଛି, କିଛି ହେଲେ ବି ଖର୍ଚ୍ଚ ନାହିଁ। ସେଠାରେ ତ କାନ୍ଥ, ବାଡ଼, ଛାତ ମଧ୍ୟ ହୀରା ନୀଳାରେ ସଜା ହୋଇଥିବ। ତେବେ ସେଠାରେ ତାର କ'ଣ ମୂଲ୍ୟ ରହିବ? ମୂଲ୍ୟ ତ ପରବର୍ତ୍ତୀ ସମୟରେ ବୃଦ୍ଧି ହୋଇଥାଏ। ସେଠାରେ ହୀରା ନୀଳା ତୁମ ପାଇଁ ମୂଲ୍ୟହୀନ। ଏ କଥା ଉପରେ ପିଲାମାନଙ୍କର ନିଶ୍ଚୟ ରହିବା ଦରକାର। ବାବା ବୁଝାଉଛନ୍ତି, ଇଏ ରୂପ ଏବଂ ବସନ୍ତ ଅର୍ଥାତ୍ ଜ୍ଞାନୀ ଏବଂ ଯୋଗୀ ମଧ୍ୟ ଅଟନ୍ତି। ବାବାଙ୍କର ରୂପ କେତେ ସୂକ୍ଷ୍ମ, ତାଙ୍କୁ ଜ୍ଞାନର ସାଗର କୁହାଯାଉଛି। ଏହି ଜ୍ଞାନରତ୍ନ ଦ୍ୱାରା ତୁମେ ବହୁତ ଧନବାନ ହୋଇଯିବ। ବାକି କୌଣସି ଅମୃତ ବା ପାଣି ଆଦିର ବର୍ଷା ହୁଏ ନାହିଁ। ପାଠପଢ଼ାରେ ଅମୃତ ବା ପାଣି ଇତ୍ୟାଦିର କଥା ହିଁ ନାହିଁ। ଆତ୍ମାକୁ ପବିତ୍ର କରିବା ପାଇଁ କୌଣସି ଖର୍ଚ୍ଚ ଇତ୍ୟାଦିର କଥା ହିଁ ନାହିଁ। ତୁମକୁ ଏବେ ବିବେକ ମିଳିଛି, ଯାହାଦ୍ୱାରା ତୁମେ ବୁଝିପାରୁଛ ଯେ ପତିତ ପାବନ ତ ଏକମାତ୍ର ବାବା ହିଁ ଅଟନ୍ତି। ତୁମେ ନିଜର ଯୋଗବଳ ଦ୍ୱାରା ପବିତ୍ର ହେଉଛ। ତୁମେମାନେ ଜାଣୁଛ ଆମେ ପବିତ୍ର ହୋଇ ପବିତ୍ର ଦୁନିଆକୁ ଚାଲିଯିବୁ। ଏବେ ଏହା ବିଚାର କର ଯେ ଇଏ ଠିକ୍ ନା ସିଏ ଠିକ୍। ଏହି ସବୁ କଥାରେ ବୁଦ୍ଧି ଖର୍ଚ୍ଚ କରିବା ଦରକାର। ଡ୍ରାମାରେ ଏହି ଭକ୍ତିର ପାର୍ଟ ମଧ୍ୟ ରହିବ ହିଁ ରହିବ। ବାବା କହୁଛନ୍ତି, ଏବେ ତୁମକୁ ପବିତ୍ର ହୋଇ ପବିତ୍ର ଦୁନିଆକୁ ଯିବାକୁ ହେବ। ତେବେ ଯେଉଁମାନେ ପବିତ୍ର ହେବେ ସେହିମାନେ ହିଁ ସେହି ଦୁନିଆକୁ ଯିବେ। ଯିଏ ଏହି ଧର୍ମର ଚାରା ହୋଇଥିବେ ସେମାନେ ଆସିଯିବେ, ଅନ୍ୟମାନେ କିଛି ବି ବୁଝିବେ ନାହିଁ। ସେମାନେ ତ ସେହି ପଙ୍କିଳ ଦୁନିଆରେ ଉବୁଟୁବୁ ହେଉଥିବେ। ଅନ୍ତିମ ସମୟରେ ଶୁଣିଲେ କହିବେ, ଆହେ ପ୍ରଭୁ, ତୁମର ଲୀଳା ଅପରମ ଅପାର। ଆପଣ କିପରି ପୁରୁଣା ଦୁନିଆକୁ ନୂଆ କରୁଛନ୍ତି? ତୁମର ଏହି ଜ୍ଞାନ ଖବରକାଗଜରେ ମଧ୍ୟ ବହୁତ ବାହାରିବ। ବିଶେଷ ରୂପେ ଏହି ଚିତ୍ରକୁ ଖବରକାଗଜରେ ରଙ୍ଗୀନ କରି ଛପାଅ ଏବଂ ଲେଖିଦିଅ ଯେ ଶିବ ବାବା ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ପାଠ ପଢ଼ାଇ ସ୍ୱର୍ଗର ମାଲିକ ଅର୍ଥାତ୍ ଲକ୍ଷ୍ମୀ ନାରାୟଣ କରୁଛନ୍ତି। କିପରି? ଯୋଗର ଯାତ୍ରା ଦ୍ୱାରା। ବାବାଙ୍କୁ ମନେ ପକାଇ ପକାଇ ତୁମର ସବୁ କଳଙ୍କି ଛାଡ଼ିଯିବ। ତୁମେ ରାସ୍ତାରେ ଠିଆ ହୋଇ ମଧ୍ୟ ସମସ୍ତଙ୍କୁ ଏକଥା କହିପାରିବ ଯେ ବାବା କହୁଛନ୍ତି ମୋତେ ମନେ ପକାଅ, ନିଜକୁ ଆତ୍ମା ମନେ କର। ବାରମ୍ବାର ତାଙ୍କୁ ଏହି କଥା ସ୍ମରଣ କରାଅ ଏବଂ ଦେଖ ତାଙ୍କ ମୁଖମଣ୍ଡଳରେ କିଛି ପରିବର୍ତ୍ତନ ଆସୁଛି ନା ନାହିଁ, ନୟନ ପ୍ରେମାଶ୍ରୁରେ ଭରି ଯାଉଛି କି ନାହିଁ। ତେବେ ଜାଣିବ ଯେ ତାଙ୍କ ବୁଦ୍ଧିରେ କିଛି ରହିଲା। ପ୍ରଥମେ କେବଳ ଏହି ଗୋଟିଏ କଥା ବୁଝାଇବାର ଅଛି। 5000 ବର୍ଷ ପୂର୍ବରୁ ମଧ୍ୟ ବାବା କହୁଥିଲେ, ମୋତେ ମନେ ପକାଅ। ଶିବ ବାବା ଆସିଥିଲେ, ସେଥିପାଇଁ ତ ଶିବ ଜୟନ୍ତୀ ପାଳନ କରୁଛନ୍ତି ନା। ଭାରତକୁ ସ୍ୱର୍ଗ କରିବା ପାଇଁ ଏହି ଗୋଟିଏ କଥା ବୁଝାଇଥିଲେ ଯେ ମୋତେ ମନେ ପକାଅ, ତେବେ ତୁମେ ପବିତ୍ର ହୋଇଯିବ। ଛୋଟ ଛୋଟ କନ୍ୟାମାନେ ମଧ୍ୟ ଏହିଭଳି ବୁଝାନ୍ତୁ ଯେ ଅବିନାଶୀ ପିତା ଶିବ ବାବା ହିଁ ଏହିଭଳି ବୁଝାଉଛନ୍ତି। ବାବା ଶବ୍ଦ ବହୁତ ମଧୁର, ବାବା ଏବଂ ସମ୍ପତ୍ତି। ଏତେ ନିଶ୍ଚୟ ବୁଦ୍ଧି ହୋଇ ପିଲାମାନଙ୍କୁ ରହିବାକୁ ହେବ। ଏହା ହେଉଛି ମନୁଷ୍ୟରୁ ଦେବତା ହେବାର ବିଦ୍ୟାଳୟ। ଦେବତାମାନେ ତ ପବିତ୍ର ହୋଇଥାନ୍ତି। ଏବେ ବାବା କହୁଛନ୍ତି, ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ, ମନମନା ଭବ। ଏହି ଶବ୍ଦ ତ ନିଶ୍ଚିନ୍ତ ରୂପେ ଶୁଣିଥିବ। ଯଦି ନ ଶୁଣିଛ ତେବେ ବାବା ଏବେ ଶୁଣାଉଛନ୍ତି। ବାବା କହୁଛନ୍ତି, ମୁଁ ହିଁ ପତିତ ପାବନ ଅଟେ, ମୋତେ ମନେ ପକାଅ, ତେବେ ତୁମର ଆତ୍ମାରେ ଥିବା ମଇଳା ସବୁ ସଫା ହୋଇଯିବ ଏବଂ ତୁମେ ସତ୍ୱପ୍ରଧାନ ହୋଇଯିବ। ଏହା ହିଁ ମେହନତର କଥା। ଜ୍ଞାନ ପାଇଁ ସମସ୍ତେ କହିଥାନ୍ତି ବହୁତ ଭଲ, ବହୁତ ଶ୍ରେଷ୍ଠ ଜ୍ଞାନ, କିନ୍ତୁ ପ୍ରାଚୀନ ଯୋଗ ବିଷୟରେ କେହି ବି ଜାଣିନାହାନ୍ତି। ପବିତ୍ର ହେବାର କଥା ତୁମେ ଶୁଣାଇଲେ ମଧ୍ୟ ବୁଝୁନାହାନ୍ତି। ବାବା କହୁଛନ୍ତି, ତୁମେ ସମସ୍ତେ ପତିତ ତମ ପ୍ରଧାନ ହୋଇଯାଇଛ। ଏବେ ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ। ପ୍ରକୃତରେ ତୁମେ ଆତ୍ମାମାନେ ତ ମୋର ସାଥିରେ ଥିଲ ନା? ମୋତେ ମଧ୍ୟ ତୁମେ ଡାକୁଛ, ହେ ପତିତ ପାବନ ଆସ, ମୁଁ ଏବେ ଆସିଛି, ତୁମେମାନେ ମୋର ଶ୍ରୀମତକୁ ପାଳନ କର। ଏହା ହିଁ ହେଉଛି ପତିତରୁ ପବିତ୍ର ହେବାର ମତ। ମୁଁ ହେଉଛି ସର୍ବଶକ୍ତିମାନ, ସଦା ପବିତ୍ର। ଏବେ ତୁମେ ମୋତେ ମନେ ପକାଅ। ଏହାକୁ ହିଁ ପ୍ରାଚୀନ ରାଜଯୋଗ କୁହାଯାଉଛି। ତୁମେ ତୁମର କର୍ମଧନ୍ଦା ଆଦି କର, ପିଲାଛୁଆଙ୍କୁ ମଧ୍ୟ ଲାଳନ ପାଳନ କର। କେବଳ ବୁଦ୍ଧିଯୋଗ ଅନ୍ୟ ସବୁଠାରୁ ଛିନ୍ନ କରି ମୋ ସହ ଲଗାଅ। ଏହା ହେଉଛି ସବୁଠାରୁ ମୁଖ୍ୟ କଥା। ଏହି କଥାକୁ ଯଦି ବୁଝିନାହଁ ତେବେ କିଛି ବି ବୁଝିନାହଁ। ଜ୍ଞାନ ଶୁଣିବା ପରେ ତ କହୁଛନ୍ତି ବହୁତ ସୁନ୍ଦର ଜ୍ଞାନ ଶୁଣାଉଛ, ପବିତ୍ରତା ମଧ୍ୟ ବହୁତ ଭଲ, କିନ୍ତୁ ଆମେ କିପରି ପବିତ୍ର ରହିବୁ? ସ୍ଥାୟୀ ଭାବରେ ଏହି କଥାକୁ ଗ୍ରହଣ କରୁନାହାନ୍ତି। ଦେବତାମାନେ ସଦାକାଳ ପାଇଁ ପବିତ୍ର ଥିଲେ ନା? ସେମାନେ ପୁଣି କିପରି ପବିତ୍ର ହେଲେ? ଏହି କଥା ପ୍ରଥମେ ପ୍ରଥମେ ବୁଝାଇବା ଦରକାର। ବାବା କହୁଛନ୍ତି, ମୋତେ ମନେ ପକାଅ। ବାବାଙ୍କୁ ମନେ ପକାଇଲେ ପାପ ନାଶ ହୋଇଯିବ ଏବଂ ତୁମେ ଦେବତା ହୋଇଯିବ। ଆଚ୍ଛା, ମିଠା ମିଠା ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ମାତା ପିତା ବାପଦାଦାଙ୍କ ପ୍ରତି ଈଶ୍ୱରୀୟ ସନ୍ତାନମାନଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ନମ୍ବର, ନିଜକୁ ଗରିବରୁ ଧନୀ କରିବା ପାଇଁ ବାବାଙ୍କଠାରୁ ଅବିନାଶୀ ଜ୍ଞାନରତ୍ନ ନେବାକୁ ହେବ। ଏହି ଗୋଟିଏ ଗୋଟିଏ ରତ୍ନ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି। ଏହାର ମୂଲ୍ୟକୁ ଜାଣି ପାଠ ପଢ଼ିବାକୁ ହେବ। ଏହି ପାଠପଢ଼ା ହିଁ ରୋଜଗାରର ଆଧାର। ଏହାଦ୍ୱାରା ହିଁ ଉଚ୍ଚ ପଦ ପାଇପାରିବ। ଦ୍ୱିତୀୟ ଧାରଣା, ରାମ ସମ୍ପ୍ରଦାୟରେ ଆସିବା ପାଇଁ ସମ୍ପୂର୍ଣ୍ଣ ପବିତ୍ର, ଯିଏକି ଏକମାତ୍ର ବାବା ହିଁ ଅଟନ୍ତି, ତାଙ୍କ ସହିତ ସଙ୍ଗ କରିବାକୁ ହେବ। କୁସଙ୍ଗଠାରୁ ସର୍ବଦା ଦୂରରେ ରହିବାକୁ ହେବ। ସବୁଆଡ଼ୁ ବୁଦ୍ଧିଯୋଗ ତୁଟାଇ ଏକମାତ୍ର ବାବାଙ୍କ ସହିତ ଲଗାଇବାକୁ ହେବ। ବରଦାନ, ଶକ୍ତିଶାଳୀ ଯୋଗ ଦ୍ୱାରା ଗୋଟିଏ ସେକେଣ୍ଡରେ ପଦ୍ମର ରୋଜଗାର ଜମା କରୁଥିବା ପଦ୍ମ ପଦ୍ମ ଭାଗ୍ୟଶାଳୀ ଭବ। ତୁମମାନଙ୍କର ଯୋଗ ଏତେ ଶକ୍ତିଶାଳୀ ହେବା ଦରକାର, ଯାହାକି ଗୋଟିଏ ସେକେଣ୍ଡର ଯୋଗ ଦ୍ୱାରା ପଦ୍ମର ସମ୍ପତ୍ତି ଜମା ହୋଇଯାଉଥିବ, ଯାହାର ପ୍ରତି ପାଦରେ ପଦ୍ମର ଆୟ ଜମା ହେଉଥିବ, ତା ପାଖରେ କେତେ ପଦ୍ମ ଜମା ହୋଇଯିବ। ସେଥିପାଇଁ କୁହାଯାଏ ପଦ୍ମା ପଦ୍ମ ଭାଗ୍ୟଶାଳୀ। ଯଦି କାହାର ବହୁତ ଭଲ ରୋଜଗାର ହେଉଥିବ, ତେବେ ତାର ଚେହେରାର ଚମକ ହିଁ ଅନ୍ୟ ପ୍ରକାରର ହୋଇଯିବ। ତେଣୁ ତୁମମାନଙ୍କର ଚେହେରାରୁ ମଧ୍ୟ ପଦ୍ମର ରୋଜଗାରର ନିଶା ଦେଖାଯାଉ। ଏହିଭଳି ଆତ୍ମିକ ନିଶା, ଆତ୍ମିକ ଖୁସି ରହୁ, ଯାହାକି ଅନ୍ୟମାନେ ଅନୁଭବ କରିବେ ଯେ ଏମାନେ ସମସ୍ତଙ୍କଠାରୁ ଅଲଗା। ସ୍ଲୋଗାନ: ଡ୍ରାମାରେ ସବୁ କିଛି ଭଲ ହିଁ ହେବ। ଏହି ସ୍ମୃତି ଆଧାରରେ ଚିନ୍ତାମୁକ୍ତ ସମ୍ରାଟ ହୁଅ। ଓମ୍ ଶାନ୍ତି।